ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବଢ଼ିବାରେ ଲାଗିଛି ଅଡ଼ୁଆ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରଶ୍ମିରେଖାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ଏବେ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଂକେତପାଟଣା ଗାଁର ରଞ୍ଜନ ଓଝାଙ୍କ ଝିଅ ହେଉଛନ୍ତି ରଶ୍ମିରେଖା। 5 ବର୍ଷ ହେବ ଭୁବନେଶ୍ୱରରେ ରହି ବିଭିନ୍ନ ଆଲବମ୍, ସିରିଏଲରେ ଅଭିନେତ୍ରୀ ଭାବେ କାମ କରୁଥିଲେ। ପରେ ଅଭିନୟ ଛାଡ଼ି ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ରଶ୍ମିରେଖା। ସେଠାରେ ତାଙ୍କର ଜଣେ ସହକର୍ମୀ ସମ୍ବଲପୁର ଅଞ୍ଚଳର ସନ୍ତୋଷ ପାତ୍ର ନାମକ ଜଣେ ଯୁବକଙ୍କ ସହିତ ପରିଚିତ ହୋଇଥିଲା। ତେବେ ସନ୍ତୋଷ ରଶ୍ମିରେଖାଙ୍କୁ ଏକ ତରଫା ପ୍ରେମ କରୁଥିବା ବେଳେ ପୂର୍ବରୁ ବିରିଡ଼ି ଅଞ୍ଚଳର ରାଜା ନାମକ ଜଣେ ସିରିଏଲ ଅଭିନେତାଙ୍କ ସହିତ ରଶ୍ମିରେଖାଙ୍କର ପରିଚୟ ହୋଇଥିଲା। ତେବେ ରାଜା ଓ ରଶ୍ମିରେଖା ମିଳାମିଶା କରୁଥିବାରୁ ସନ୍ତୋଷ ଏହାକୁ ସହ୍ୟ କରିପାରୁନଥିଲେ। ଆଉ ଏନେଇ ରଶ୍ମିରେଖାଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦାୟୀ କରୁଛୁ ସନ୍ତୋଷ ପାତ୍ର ଏକମାତ୍ର। ସେଇ ମୋତେ ଫୋନରେ ଯୋଗାଯୋଗ କରିଛି। ଶନି 11 ତାରିଖ ଦିନ ଫୋନ୍ କରିଛି, ଘରକୁ ଫୋନ୍ କରି କହିଛି, କହିଲା ଯେ ତୁମେ ଯଦି ନ ଆସିବ କାଲି, ତାହେଲେ ଲାଶ ଯିବ। ମୋ ସ୍ତ୍ରୀକି କହିଛି, କହିଲା ତୁମେ ଯଦି ନ ଆସିବ ତା ପରଦିନ 12 ତାରିଖ ଦିନ, ତାହେଲେ ଲାଶ ଯିବ ତୁମର ଘରକୁ। ଘର ଓନର ବି କହୁଛି ସେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, କିନ୍ତୁ ଆମେ ଜାଣିନୁ ବାହା ହେଇଛନ୍ତି ବୋଲି। କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ହିଁ ରହୁଥିଲେ। ସିଏ ରହୁଥିଲେ ଯେତେବେଳେ, ସେଇ ଦାୟୀ, ସିଏ ମାରିଛି ମୋ ଝିଅକୁ, ସିଏ ମାରିଛି, ଘର ଓନର ସବୁ ଜାଣିଛି।
ଏ ବାବଦରେ ମୃତ ଅଭିନେତ୍ରୀଙ୍କ ବାପା ରଞ୍ଜନ ଓଝା ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାକୁ 5 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି। ଅନ୍ୟପଟେ ରଶ୍ମିରେଖାର ସୁସାଇଡ୍ ନୋଟ୍ରେ ଲେଖାଯାଇଥିବା ଲେଖା ରଶ୍ମିରେଖାର ଅକ୍ଷର ନୁହେଁ ବୋଲି ଅଭିଯୋଗ କରିଛନ୍ତି ରଶ୍ମିରେଖାର ଭାଇ ଜୀବନ ଓଝା।
ସୁସାଇଡ଼ ନୋଟ୍ରେ ସେ ଫେକ୍ ସୁସାଇଡ଼ ନୋଟ୍, ସିଏ ଆଉ ଜଣେ କିଏ ଲେଖିଛି। ଆଉ ଏ ହ୍ୟାଣ୍ଡରାଇଟିଂ ମୋ ଦେଇର ନୁହଁ। ଆପଣଙ୍କୁ ଓରିଜିନାଲର ମୋ ଦେଇ ଡାଏରୀ ପାରେ ଲେଖା ଲେଖି କରେ, ଆପଣଙ୍କୁ ଦେଖେଇ ଦେଇଦେବି, ସେଣ୍ଡ କରିଦେବି। ଆପଣ ନିଜେ ଦେଖିଦେବେ ଯେ ମୋ ଦେଇର ହ୍ୟାଣ୍ଡରାଇଟିଂ ଆଉ ସେ ହ୍ୟାଣ୍ଡରାଇଟିଂ ଚେକ୍ କରିବେ, ମିକ୍ସ ହେଉଛି କି ନାହିଁ, ତାପରେ ଆମେ ନ୍ୟାୟ ଦେବୁ।
ତେଣୁ ଏବେ ଘଟଣାର ସଠିକ୍ ତଦନ୍ତ କରାଯାଇ, ଅର୍ଥାତ୍ ଲେଖାକୁ ଉପଯୁକ୍ତ ଯାଞ୍ଚ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।